ତମେମାନେ ସେଥିପାଇଁ ବ୍ୟସ୍ତ ହୁଅନି। ହେଲେ ମତେ ଏ ରୁମ୍କୁ ଫେରେଇ ଆଣିଥିବାରୁ ଧନ୍ୟବାଦ। ସୁନୟନା ଦିଦିଙ୍କ ପାଇଁ ମୋତେ ସେ ଟିକେ ଆଭଏଡ୍ କରୁଛନ୍ତି, ହେଲେ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଧୀରେ ଧୀରେ ନୁହେଁ ଅନିଶା, ଯେତେ ଜଲ୍ଦି ହବ ଆମକୁ ଏ ସୁନୟନା କଥା ବୁଝିବାକୁ ପଡ଼ିବ।
ଓ ଜିଜୁ ମହାଶୟ, ଆଉ ଛିଡ଼ା ହେଇ ରହିଲେ କ'ଣ ପାଇଁ? ଜଲ୍ଦି ଯାଇ ଅନିଶାର ଲଗେଜ ସବୁ ନେଇ ଆସ, ଚାଲ।
ହଁ, ନେଇକି ଆସୁଛି।
ସୁନୟନା, ଏ ରୁମ୍ରେ ବିବେକଙ୍କ ସହିତ ମୋର ବହୁତ କିଛି ସ୍ମୃତି ଅଛି। କ'ଣ ହେଲା, ମୋ କଥା ଶୁଣିକି ଖରାପ ଲାଗିଲା?
ମନେ ରଖ ନିଶା, ତୁ ମୋ ବିଶ୍ୱାସରେ ବିଷ ଭରିବା ପାଇଁ ଯେତେ ଚେଷ୍ଟା କଲେ ବି ମୁଁ କେବେ ବି ବିବେକ ବାବୁଙ୍କୁ ସନ୍ଦେହ କରିପାରିବିନି। ତାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି ଆଉ ସେ କେବେ ବି ମିଛ କୁହନ୍ତିନି। ତେଣୁ ସେ ମନା କରୁଛନ୍ତି ମାନେ ମୁଁ ସିଓର କି ତୋ ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ। ମୋର ତାଙ୍କ ଉପରେ ଆଉ ତାଙ୍କ କଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଗୋଟେ କଥା ମନେ ରଖ ନିଶା, ଜୋର ଜବରଦସ୍ତିରେ ପ୍ରେମ ଆଉ ଭଲ ପାଇବା ମିଳିନଥାଏ। ପ୍ରେମ ଆଉ ଭଲ ପାଇବା ହୃଦୟରୁ ସୃଷ୍ଟି ହେଇଥାଏ। ଇତିହାସ ସାକ୍ଷୀ ଅଛି ଅନିଶା, ଯିଏ ଜୋର କରି ପ୍ରେମ ଆଉ ଭଲ ପାଇବାକୁ ପାଇବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କର ସର୍ବନାଶ ହେଇଛି। ସେମାନଙ୍କ ଭିତରୁ ସୂର୍ପଣଖା, ହିରଣ୍ୟକଶ୍ୟପ ଆଉ ରାବଣ, ଆହୁରି ଏମିତି ଅନେକ ଅଛନ୍ତି। ଜୋର ଜବରଦସ୍ତିରେ ନା ସେମାନଙ୍କୁ ଭଲ ପାଇବା ମିଳିଛି ନା ସମ୍ମାନ। ଏବେ ବି ସମୟ ଅଛି, ତୋ ଭାଇ ଦି ଜଣଙ୍କୁ ବୁଝେଇ ଦେ, ଏଠୁ ଭଲରେ ଭଲରେ ଚାଲି ଯାଆନ୍ତୁ ଆଉ ସେମାନଙ୍କ ସହିତ ତୁ ବି ଚାଲିଯା, ନଚେତ୍ ଭୋଳା ବାବା ସବୁ ଦେଖୁଛନ୍ତି। ପାପୀକୁ ସଂହାର କରିବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବନି।
कीदृशोऽसि महेश्वर, यादृशोऽसि महादेव तदृशा।